ଆରମ୍ଭ ଭାରତୀୟ କ୍ରିକେଟରେ ରୋହିତ ଦ୍ରାବିଡ ଯୁଗ। ଦୁଇଟି ବଲ୍ ପୂର୍ବରୁ 5 ୱିକେଟରେ ହାରିଲା ନ୍ୟୁଜିଲ୍ୟାଣ୍ଡ। ଏବେ 1-0ରେ ଆଗୁଆ, ଆଗକୁ ସିରିଜ୍ କବଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାର ଯାଦବ, କ୍ୟାପ୍ଟେନ୍ ରୋହିତ ଶର୍ମା ଓ ଶେଷକୁ ରିଷଭ ପନ୍ତଙ୍କ ଆକର୍ଷଣୀୟ ପାଳି ବଳରେ ଟିମ୍ ଇଣ୍ଡିଆ ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ଘରୋଇ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ 5 ୱିକେଟରେ ଜିତିଛି। ଏହି ବିଜୟ ସହ ଭାରତୀୟ କ୍ରିକେଟରେ ରୋହିତ ଦ୍ରାବିଡ ଯୁଗର ଶୁଭାରମ୍ଭ ହୋଇଛି। ପ୍ରଥମେ ବ୍ୟାଟିଂ କରି ମାର୍ଟିନ ଗପ୍ଟିଲ ଓ ମାର୍କ ଚାପମ୍ୟାନଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ନ୍ୟୁଜିଲ୍ୟାଣ୍ଡ 6 ୱିକେଟ୍ ହରାଇ 164 ରନ୍ କରିଥିଲା। ଜବାବରେ ଭାରତ 19 ଓଭର 4 ବଲ୍ରେ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଛି। ଏହି ବିଜୟ ସହ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ରୋହିତ ବାହିନୀ 1-0ରେ ଆଗୁଆ ରହିଛି। ଏହି ୱିନିଂ ଟ୍ରାକ୍କୁ କାଏମ ରଖି ଆଗକୁ ପୁରା ସିରିଜ୍ କବଜା ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। ରାଜସ୍ଥାନର ସୱାଇ ମାନସିଂ ଷ୍ଟାଡିୟମରେ ଖେଳାଯାଇଥିବା ସିରିଜ୍ର ପ୍ରଥମ ମ୍ୟାଚ୍ରେ ନବନିଯୁକ୍ତ କ୍ୟାପ୍ଟେନ୍ ରୋହିତ ଶର୍ମା ଟସ୍ ଜିତି କିୱି ଦଳକୁ ବ୍ୟାଟିଂ ଆମନ୍ତ୍ରଣ ଦେଇଥିଲେ। ଆଉ ପ୍ରଥମ ଓଭରରେ ହିଁ ଭୁବନେଶ୍ୱର କୁମାର ବିଶ୍ୱକପ୍ ହିରୋ ଡାରିଲ ମିଚେଲଙ୍କୁ ବୋଲ୍ଡ କରି ନ୍ୟୁଜିଲ୍ୟାଣ୍ଡକୁ ଝଟକା ଦେଇଥିଲେ। ତେବେ ପରେ ମାର୍ଟିନ ଗପ୍ଟିଲ 70 ଓ ମାର୍କ ଚାପମ୍ୟାନଙ୍କ 63 ରନ୍ର ବିସ୍ଫୋରକ ପାଳି ବଳରେ କିୱି ଟିମ୍ 6 ୱିକେଟରେ କରିଥିଲା 164 ରନ୍। ଟିମ୍ ଇଣ୍ଡିଆ ପକ୍ଷରୁ man of the match Ravi Ashwin ପ୍ରଭାବୀ ବୋଲିଂ ସହ ଦୁଇଟି ୱିକେଟ୍ ନେଇଥିଲେ। 165 ରନ୍ର ପିଛା କରୁଥିବା ଭାରତ ପକ୍ଷରୁ ଦୁଇ ଓପନର ଲୋକେଶ ରାହୁଲ ଓ ରୋହିତ ପ୍ରଥମ ୱିକେଟ୍ ପାଇଁ 5 ଓଭରରେ 50 ରନ୍ ଯୋଡ଼ିଥିଲେ। ରାହୁଲ 15 ରନ୍ କରି ଆଉଟ୍ ହେବା ପରେ ରୋହିତ ଓ ସୂର୍ଯ୍ୟକୁମାର ସ୍କୋରକୁ 100 ରନ୍ରେ ପହଞ୍ଚାଇଥିଲେ। ରୋହିତ 36 ବଲ୍ରୁ 48 ରନ୍ କରି ଅର୍ଦ୍ଧଶତକରୁ ବଞ୍ଚିତ ହୋଇଥିଲେ ହେଁ ସୂର୍ଯ୍ୟକୁମାର 34 ବଲ୍ରେ ଅର୍ଦ୍ଧଶତକ ପୂରଣ କରିଥିଲେ। ସେ 40 ବଲ୍ରେ 6ଟି ଚୌକା ଓ 3ଟି ଛକା ସହ 62 ରନ୍ କରିଥିଲେ। ତେବେ ଶେଷ 3 ଓଭରରେ କିୱି ବୋଲରମାନେ ଭାରତୀୟ ବ୍ୟାଟରଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଇ ବିଜୟକୁ ବିଳମ୍ବିତ କରିଥିଲେ। ଆଉ ଶ୍ରେୟସ ଆୟର ଓ ପଦାର୍ପଣକାରୀ ଭେଙ୍କଟେଶ ଆୟର ବିଫଳ ହେବାରୁ ଶେଷ ବଲ୍କୁ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ସ୍ଥିତିକି ଆସିଥିଲା। କିନ୍ତୁ ରିଷଭ ପନ୍ତ ଗୋଟିଏ ପଟେ ଅବିଚଳିତ ରହିବା ସହ ଅପରାଜିତ 17 ରନ୍ କରି ଦୁଇଟି ବଲ୍ ପୂର୍ବରୁ ଚୌକା ମାରି ଟିମ୍ ଇଣ୍ଡିଆକୁ ସଂଘର୍ଷପୂର୍ଣ୍ଣ ବିଜୟ ଦେଇଥିଲେ। Bureau report, Rising Odisha.